ବନ୍ୟଜନ୍ତୁଙ୍କ ସେବାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କୋଭିଡ କଟକଣା ଯୋଗୁଁ ବ୍ୟତିବ୍ୟସ୍ତ ହୋଇପଡ଼ିଛି ମଣିଷଙ୍କ ଜୀବନ ଜୀବିକା। ଏତିକି ବେଳେ ପଶୁପକ୍ଷୀମାନେ ଖାଦ୍ୟ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଚଣ୍ଡିଖୋଲର ବାବା ମହାବିନାୟକ ଓ ମା ଚଣ୍ଡୀଦେବୀଙ୍କ ମନ୍ଦିରରେ ଥିବା ଶହ ଶହ ଗାଈ, ମାଙ୍କଡ଼ ଓ କୁକୁରଙ୍କୁ ଖାଦ୍ୟ ବାଣ୍ଟିଛନ୍ତି କେନ୍ଦ୍ରାପଡ଼ାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଟ୍ରଷ୍ଟ ପକ୍ଷରୁ ପଶୁପକ୍ଷୀମାନଙ୍କୁ ଟମାଟର, ବାଇଗଣ, ଭେଣ୍ଡି, କଖାରୁ, ବିସ୍କୁଟ, ସୋଲା ଆଦି ଖାଇବାକୁ ଦିଆଯାଉଛି। କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ସମେତ ଟ୍ରଷ୍ଟର କର୍ମୀମାନେ ସହଯୋଗ କରିଥିଲେ। କେନ୍ଦୁଝର ଶଗଡ଼ପଟା ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଧକ୍କାରେ ଗୁରୁତର ହୋଇଥିବା ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀଟି ରାସ୍ତା ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ ହାତୀକୁ ଧକ୍କା ଦେଇଥିଲା। ଫଳରେ ହାତୀଟି ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଡାକ୍ତରୀ ଦଳ ପହଞ୍ଚି ହାତୀଟିର ଚିକିତ୍ସା କରିଥିଲେ। ଚିକିତ୍ସିତ ଅବସ୍ଥାରେ ସୋମବାର ହାତୀଟିର ମୃତ୍ୟୁ ହୋଇଛି। କରୋନା ଭୟରେ ପରିବାର ଲୋକେ ଛୁଇଁଲେନି ବୃଦ୍ଧାଙ୍କ ମୃତଦେହ, ସ୍ୱେଚ୍ଛାସେବୀ କଲେ ଶବଦାହ। ଗଞ୍ଜାମର ଜଗନ୍ନାଥ ପ୍ରସାଦ ଗାଁର କୁମ୍ଭାର ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହେବାରୁ କରୋନା ଭୟରେ କେହି ବି ମୃତଦେହ ପାଖକୁ ଆସିନଥିଲେ। ଏନେଇ ସ୍ଥାନୀୟ ସରପଞ୍ଚ ଆଞ୍ଚଳିକ ମହାବିଦ୍ୟାଳୟ ଯୁବ ରେଡ୍କ୍ରସର କାଉନସିଲର ଅଧ୍ୟାପକ ଲୋକନାଥ ମହାନ୍ତିଙ୍କୁ ଜଣାଇବାରୁ ରେଡ୍କ୍ରସର ସ୍ୱେଚ୍ଛାସେବୀମାନେ ପହଞ୍ଚି ବୃଦ୍ଧାଙ୍କର ଶବ ସତ୍କାର କରିଥିଲେ। ସ୍ୱେଚ୍ଛାସେବୀମାନଙ୍କର ଏଭଳି କାର୍ଯ୍ୟ ପାଇଁ ସରପଞ୍ଚ ସେମାନଙ୍କୁ ପ୍ରଶଂସା କରିଛନ୍ତି। ବିନା ଭକ୍ତରେ ପାଳିତ ହେବ ବାବା ଆଖଣ୍ଡଳମଣିଙ୍କ ଚନ୍ଦନ ଯାତ୍ରା। କୋଭିଡ କଟକଣା ଅନୁଯାୟୀ ଭିତର ବେଢ଼ାରେ ହେବ ଚାପନୀତି। ଆସନ୍ତା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ଦୀର୍ଘ 21 ଦିନ ଧରି ଚାଲିବ ବାବାଙ୍କ ଚନ୍ଦନ ଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ଶିବଗଙ୍ଗା ପୁଷ୍କରିଣୀରେ ଚାପନୀତି କରାନଯାଇ ମନ୍ଦିର ବେଢ଼ାରେ ସମ୍ପନ୍ନ କରିବା ପାଇଁ ଭଦ୍ରକ ଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟିଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ବିଜେପୁରର ଜାରଙ୍ଗ ଗାଁରେ ଯୌତୁକ ପାଇଁ ବୋହୂକୁ ପୋଡ଼ି ମାରିଦେବା ନେଇ ଅଭିଯୋଗ ଆଣିଲେ ବାପଘର ଲୋକେ। ଖବର ମୁତାବକ, ଭୀଷ୍ମଦେବ ବାରିକଙ୍କ ଝିଅ ପୁଷ୍ପାଞ୍ଜଳି ବାରିକ 7 ବର୍ଷ ତଳେ ଜାରଙ୍ଗ ଗାଁର ରାଜେନ୍ଦ୍ର ବାରିକଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ରାଜେନ୍ଦ୍ର ଓ ତାଙ୍କ ପରିବାର ଲୋକେ ପୁଷ୍ପାଞ୍ଜଳିଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଆସୁଥିଲେ। ଗତ ଶନିବାର ରାଜେନ୍ଦ୍ର ଓ ତାଙ୍କ ପରିବାର ପୁଷ୍ପାଞ୍ଜଳିଙ୍କୁ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ କରିଛନ୍ତି ପୁଷ୍ପାଞ୍ଜଳିଙ୍କ ବାପା। ଖବର ପାଇ ପୁଷ୍ପାଞ୍ଜଳିଙ୍କ ବାପାଘର ଲୋକେ ତାଙ୍କୁ ବୁର୍ଲା ମେଡିକାଲକୁ ନେଇଥିଲେ ମଧ୍ୟ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଘର ଲୋକେ ବିଜେପୁର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୋର୍ ବହେନ୍ ଗୁଟେକେ ଜାରିଙ୍ଗ ଗ୍ରାମରେ ବିବାହ କରିଥିଲୁ ଯୋଗେଶ୍ୱର ବାରିକଙ୍କ ପୁଅ ରାଜେନ୍ଦ୍ର ବାରିକକୁ। ରୀତିନୀତି ବିବାହ ସମ୍ପୂର୍ଣ୍ଣ କରିଥିଲୁ ଆଜିକୁ 7-8 ବର୍ଷ ତଲେ। ତାର ଦୁଇଟି ସନ୍ତାନ ଅଛନ୍। ଆଉ ମଦ ପାଣି ପିଇ କରି ସେ ଝିଅକେ ପିଟାମରା କରୁଥିଲେ। ଝିଅ ଫୋନ୍ କରବାରୁ, ଝିଅ ଫୋନ୍ କରି କହିଲା, ମୋତେ ମଦ ପାଣି ପିଇ କରି ପିଟାମରା କହୁଛନ୍, ଯୌତୁକ ମାଗୁଛନ୍ ଆଉ ଜୀବନରେ ମାରିଦେମୁ ବୋଲି କହୁଛନ୍। ଆମେ ନିଜେ ଆମ ଗାଁର ଭଦ୍ର ବ୍ୟକ୍ତି ଏବଂ ଜାରିଙ୍ଗ ଗ୍ରାମର ସରପଞ୍ଚ, ୱାର୍ଡ଼ ମେମ୍ବର ଥାଇକରି ଆପୋଷ ବୁଝାମଣାରେ ଗୋଟେ ସମାଧାନ କରି ସରପଞ୍ଚଙ୍କର ଦାୟିତ୍ୱରେ ଆମେ ଝିଅକୁ ଦେଇକରି ଯାଇଥିଲୁ। କିଛି ଦିନ ଗତେ ଝିଅକୁ ଗତକାଲି କିରୋସିନି ଢାଲି ଝିଅକୁ ପୋଡ଼େଇ ଦେଲେ। ଜାଣିବାକୁ ପାଇଲୁ ବୁର୍ଲା ହସ୍ପିଟାଲକେ ନେଇଥିଲେ, ସେନ ମରିଯାଇଛି। ମୁଁ ଏତିକି ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଯେ ମୋର ଝିଅ, ମୋର ଭଉଣୀକୁ ଉପଯୁକ୍ତ ନ୍ୟାୟ ମିଲୁ, ଉପଯୁକ୍ତ ତଦନ୍ତ କରାଯାଉ, ଆଇନ ଅନୁଯାୟୀ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ମିଲୁ।
କଟକ ଚାନ୍ଦବାଲି ରାସ୍ତା ରାଜକନିକା ଚନ୍ଦନ ପୋଖରୀ ଛକରେ ବାଇକ୍ ସହ କାର୍ ମୁହାଁମୁହିଁ ଧକ୍କା। ରବିବାର ସନ୍ଧ୍ୟାରେ କାକଟପୁର ଆସୁଥିବା ଏକ କାର୍ ସହିତ ବାଇକ୍ର ଧକ୍କା ହୋଇବାରୁ ବାଇକ୍ ଆରୋହୀ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ବାଇକ୍ ଚାଳକ ଜଣକ ହେଉଛନ୍ତି ଚିରକୁଣ୍ଡିଆ ଗାଁର ମୋହନ ବେହେରା। ଦୁର୍ଘଟଣାରେ ମୋହନଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ଜଣାପଡ଼ିଛି। ରାଜକନିକା ଚନ୍ଦନ ପୋଖରୀ ଛକରେ ଟ୍ରାଫିକ୍ ପୋଷ୍ଟ ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ନଦୀ କୂଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବାଲିପାଟଣା ଭାଗରବି ନଦୀକୂଳ ପାଖରେ ଜଣେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଛି। ଯୁବକଙ୍କୁ କେହି ହତ୍ୟା କରି ଏଠାରେ ଫୋପାଡ଼ିଥିବା ସନ୍ଦେହ କରାଯାଉଛି। ଯୁବକଙ୍କ ବୟସ 15ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସ୍କୁଟର ଗାଡ଼ି ରହିଥିବା ବେଳେ ଚପଲ ମଧ୍ୟ ପଡ଼ିଛି। ତେବେ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।